ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଲି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କୁ କେବେ କେବେ ମଶା ତ କାମୁଡ଼ିଥିବେ ନିଶ୍ଚିନ୍ତ। ବେଳେବେଳେ ଏମିତି ବି ହୋଇଥାଏ, ମଶାମାନେ ଆପଣଙ୍କୁ କାମୁଡ଼ିଥିବେ କିନ୍ତୁ ଆପଣଙ୍କ ପାଖରେ ଥିବା ଲୋକଙ୍କୁ କାମୁଡ଼ି ନଥିବେ। ସେତେବେଳେ ଆପଣ ବହୁତ ଆଶ୍ଚର୍ଯ୍ୟ ହୋଇଥାନ୍ତି। ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ। ଏକ ଗବେଷଣାରୁ ଜଣାପଡ଼ିଛି ଯେ ମଶାମାନେ ଲୋକମାନଙ୍କୁ କାମୁଡ଼ିବାରେ ମଧ୍ୟ ସେମାନଙ୍କ ପ୍ରାଥମିକତା ବା ଚଏସ୍ ରଖିଥାନ୍ତି, କେଉଁମାନଙ୍କୁ କାମୁଡ଼ିବେ ଆଉ କେଉଁମାନଙ୍କୁ କାମୁଡ଼ିବେ ନାହିଁ। ତେବେ ଆସନ୍ତୁ ଜାଣିବା କାହାକୁ ବେଶୀ ମଶା କାମୁଡ଼ିଥାନ୍ତି। ମଶାମାନେ ନିଜ ଖାଦ୍ୟ ପାଇଁ ମନୁଷ୍ୟ ଶରୀରରୁ ରକ୍ତ ଶୋଷି ନଥାନ୍ତି। ମାଇ ମଶା ଲୋକମାନଙ୍କୁ କାମୁଡ଼ିଥାନ୍ତି, କାରଣ ସେମାନେ ମନୁଷ୍ୟ ରକ୍ତରୁ ପ୍ରୋଟିନ୍ ସଂଗ୍ରହ କରି ଅଣ୍ଡା ସୃଷ୍ଟି କରି ସେଥିରୁ ଅଧିକ ମଶା ଛୁଆ କରିଥାନ୍ତି। 85% ଲୋକଙ୍କୁ ବଂଶାନୁକ୍ରମ କାରଣରୁ ମଶା କାମୁଡ଼ିଥାନ୍ତି। କିଛି ବ୍ଲଡ ଗ୍ରୁପର ଲୋକଙ୍କ ରକ୍ତ ଅନ୍ୟମାନଙ୍କ ତୁଳନାରେ ମିଠା ହୋଇଥାଏ। ଏକ ଗବେଷଣାରୁ ଜଣାପଡ଼ିଛି ଯେ ଓ ବ୍ଲଡ ଗ୍ରୁପର ଲୋକଙ୍କୁ ମଶା କାମୁଡ଼ିବାର ସମ୍ଭାବନା 83%ରୁ ଅଧିକ ଅଛି। ସେହିଭଳି ଏ ବ୍ଲଡ ଗ୍ରୁପର ଲୋକଙ୍କୁ ମଶା କମ୍ କାମୁଡ଼ିବାର ସମ୍ଭାବନା ରହିଥିବା ବେଳେ ବି ବ୍ଲଡ ଗ୍ରୁପର ଲୋକଙ୍କୁ ମଶା ମଧ୍ୟମ ଭାବେ କାମୁଡ଼ିଥାନ୍ତି। ଆପଣଙ୍କ ଶରୀର ଯଦି ମୋଟା ହୋଇଥାଏ, ତେବେ ଆପଣଙ୍କୁ ମଶାମାନେ ଅଧିକ କାମୁଡ଼ିଥାନ୍ତି। ମୋଟା ଲୋକ ନିଶ୍ୱାସରେ ଅଧିକ କାର୍ବନ ଡାଇଅକ୍ସାଇଡ୍ ଛାଡ଼ିଥାନ୍ତି। କାର୍ବନ ଡାଇଅକ୍ସାଇଡକୁ ମଶାମାନେ ସହଜରେ ଜାଣିପାରିଥାନ୍ତି। ବୟସ୍କ ଲୋକ ଅଧିକ କାର୍ବନ ଡାଇଅକ୍ସାଇଡ୍ ଛାଡ଼ିଥାନ୍ତି, ଫଳରେ ଛୁଆଙ୍କ ଅପେକ୍ଷା ବୟସ୍କ ଲୋକଙ୍କ ପାଖକୁ ମଶା ଅଧିକ ଯାଇଥାନ୍ତି। ମହିଳାମାନଙ୍କ ଅପେକ୍ଷା ପୁରୁଷମାନଙ୍କୁ ଅଧିକ ମଶା କାମୁଡ଼ିଥାନ୍ତି। ଗର୍ଭବତୀ ମହିଳାଙ୍କୁ ମଶା ଅଧିକ କାମୁଡ଼ିଥାନ୍ତି, କାରଣ ସେମାନଙ୍କ ନିଶ୍ୱାସରେ ଅଧିକ କାର୍ବନ ଡାଇଅକ୍ସାଇଡ୍ ଥାଏ। ମଦ ପିଇବା ଦ୍ୱାରା ଶରୀରର ପାଚନ କ୍ରିୟା ଏବଂ ଶରୀରର ଉଷ୍ମତା ବୃଦ୍ଧି ପାଇଥାଏ, ଫଳରେ ମଶାମାନେ ସେମାନଙ୍କୁ ଅଧିକ କାମୁଡ଼ିଥାନ୍ତି ଯେଉଁମାନେ ମଦ ପିଇଥାନ୍ତି। ଯେଉଁମାନଙ୍କ ଶରୀରରେ ଅଧିକ ଲାକ୍ଟିକ୍ ଏସିଡ୍, ୟୁରିକ୍ ଏସିଡ୍ ଉତ୍ପାଦିତ ହୋଇଥାଏ, ସେମାନଙ୍କୁ ମଶାମାନେ ଅଧିକ କାମୁଡ଼ିଥାନ୍ତି। ତେବେ ଫ୍ରେଣ୍ଡସ୍, ଏହିସବୁ କାରଣରୁ ମଶା ଅନେକ ଲୋକଙ୍କୁ କାମୁଡ଼ିଥାନ୍ତି ଏବଂ କିଛି ଲୋକଙ୍କୁ କାମୁଡ଼ି ନଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।